ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ୍ RS food ଲେନ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ଚଟପଟା ଆଇଟମ୍ ବନେଇବାକୁ ଯାଉଛି, ଯାହାର ନାଁ ହେଉଛି କଟୋରି ଚାଟ୍। କଟୋରି ଚାଟ୍ଟି ବନେଇବା ପାଇଁ ପ୍ରଥମେ ଆମକୁ କଟୋରିଟି ବନେଇବାକୁ ପଡ଼ିବ। କଟୋରି ବନେଇବା ପାଇଁ ମୁଁ ଗୋଟେ ବାଉଲରେ ଗୋଟେ ଗିନା ଅଟା ନେଇଛି। ସେଥିରେ 4 ଟେବୁଲ୍ ସ୍ପୁନ୍ ସୁଜି ପକାଇଦେଲି। ସୁଜି ପକାଇବା ଦ୍ୱାରା ଆମର କଟୋରିଟି କ୍ରିସ୍ପି ରହିବ। ସେଥିରେ 1 ଟେବୁଲ୍ ସ୍ପୁନ୍ ଲୁଣ, 1 ଟେବୁଲ୍ ସ୍ପୁନ୍ ଜୁଆଣି, 5 ଟେବୁଲ୍ ସ୍ପୁନ୍ ତେଲ। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ମିକ୍ସଚର୍ଟି ଭଲ ଭାବରେ ମିକ୍ସ ହୋଇଯାଇଛି। ଦେଖନ୍ତୁ, ହାତରେ ଆମେ ତାକୁ ଏମିତି ଗୁଳା ବାନ୍ଧି ଦେଖିବା। ଯଦି ଏଇଟା ଗୁଳା ବାନ୍ଧି ଯାଇଛି, ତାହେଲେ ୟାର ପାଗ ଠିକ୍ ଅଛି ଜାଣିବା। ବର୍ତ୍ତମାନ ଆମେ ଏହାକୁ ଅଳ୍ପ ଅଳ୍ପ ଉଷୁମ ପାଣି ଦେଇ ଚକଟି ନେବା। ଡୋଟା ଚକଟିଲା ବେଳେ ଏହାକୁ ବେଶୀ ଟାଣ ରଖିବାନି କି ବେଶୀ ନରମ ବି ରହିବନି। ଦେଖନ୍ତୁ, ଆମର ବର୍ତ୍ତମାନ ଡୋଟି ପୁରା ପ୍ରସ୍ତୁତ ହୋଇଯାଇଛି। ଏଇଭଳି ଏତିକି ସଫ୍ଟ ରହିବ। ବର୍ତ୍ତମାନ ଆକୁ ଆମେ ଘୋଡ଼େଇ 15-20 ମିନିଟ୍ ରେଷ୍ଟ ନେବା ପାଇଁ ଛାଡ଼ିଦେବା। ଆମର 15-20 ମିନିଟ୍ ହୋଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଡୋଟି ଆମର ପୁରା ରେଡ଼ି। ଏବେ ଆମେ ସେଥିରୁ ଛୋଟ ଛୋଟ ଗୁଳା କରି ବେଲିବା। ଦେଖନ୍ତୁ, ମୁଁ ଏଇଭଳି ଗୋଟେ ଗୁଳା କରି ନେଇଛି। ତାକୁ ବର୍ତ୍ତମାନ ଆମେ ବେଲିବା। ତାକୁ ବେଶୀ ମୋଟା ରଖିବା ନାହିଁ ନା ବେଶୀ ପତଳା ରଖିବା ନାହିଁ। ଦେଖନ୍ତୁ, ମୁଁ ବେଲି ନେଇଛି। ଏବେ ଆମେ ଏଇଭଳି ଏକ କଟୋରି ନେବା, ଯେଉଁଥିରେ ଆମେ କଟୋରି ଚାଟ୍ ତିଆରି ହେବ। ଏଇ କଟୋରିକୁ ଆମେ ଚାରିକଡ଼ରୁ ଅଏଲ୍ ବ୍ରସ୍ କରିନେବା। କଟୋରିର ବାହାର ସାଇଡ଼୍ରେ ଆମେ ଅଏଲ୍ ବ୍ରସ୍ କରିନେବା। ତାପରେ କଟୋରିକୁ ଏମିତି ସେ ବେଲିଥିବା ଅଟା ଉପରେ ଥୋଇବା। ତାକୁ ଏମିତି ଓଲଟେଇ ଦେବା। ଏସବୁ କଲାବେଳେ ଟିକେ କେୟାରଫୁଲି କରିବାକୁ ପଡ଼ିବ। ତାକୁ ଏଇଭଳି କଟୋରି ସାଇଜରେ ଧରି କଟୋରି ସହିତ ତାକୁ ଚାପିଦେବା। କଟୋରି ସହିତ ତାକୁ ଏମିତି ଚାପି ଏକ୍ସଟ୍ରା ଅଟା ତକ ଆମେ କାଢ଼ିଦେବା। କଟୋରିକୁ ଚାପି କଲାବେଳେ ଟିକେ ପ୍ରେସ୍ କରି କରି କରିବା, ନହେଲେ ସେ ଛାଡ଼ିଯିବ ଛାଣିଲା ବେଳେ। ଇଏ ଦେଖନ୍ତୁ, ଏଇଭଳି ପ୍ରେସ୍ କରିଦେବା ତାକୁ। ତାପରେ ଗୋଟେ ଏଇଭଳି କଣ୍ଟା ଚାମଚ ଧରି ତାକୁ କଣା କରିଦେବା, ନହେଲେ ସେ ଫୁଲିକି ଗିନାରୁ ଛାଡ଼ିଯିବ। ତେଣୁ ତାକୁ ଏମିତି କଣା କଣା କରିଦେବା, ଯେମିତି ସେ ଫୁଲିବନି। ଆମର ତେଲ କଡ଼େଇରେ ତେଲ ଗରମ ହୋଇଗଲାଣି। ଏଇ କଟୋରିଟି ଛାଣିଲା ବେଳେ ଆମେ ତେଲଟିକୁ ବେଶୀ ଗରମ କରିବାନି, ମିଡ଼ିୟମ୍ ଆଞ୍ଚରେ ତାକୁ ଛାଡ଼ିବା। ଏଇ ଦେଖନ୍ତୁ, କଟୋରିଟି ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଛାଣିବା ପାଇଁ। ତାକୁ ଧୀରେ ଧୀରେ ଏଭଳି କଡ଼େଇ ଭିତରେ ଛାଡ଼ିବା। ତା କଡ଼େଇ ଭିତରେ ଛାଡ଼ି ତା ଚାରିକଡ଼େ ଏମିତି ତେଲକୁ ତା ଉପରେ ଏଇଭଳି ଦେବା, ହେଲେ ତାର ଚାରିକଡ଼ କ୍ରିସ୍ପି ହେବ। ଆକୁ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା, ନହେଲେ ସେଇଟା ଶୀଘ୍ର ବ୍ରାଉନ୍ ହେଇଯିବ, କଟୋରିଟି ଆମର କ୍ରିସ୍ପି ହେବ ନାହିଁ। ଦେଖନ୍ତୁ, ଆମର କଟୋରିରୁ ଧୀରେ ଧୀରେ ଗିନାଟି ଛାଡ଼ି ଆସିଲାଣି। ସେ ତା ମନକୁ ଛାଡ଼ିବା ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, କଟୋରିଟି ଆମର ପୁରା ଛାଡ଼ି ଯାଇଛି ଏବଂ ତା ଭିତରେ ଥିବା ତେଲକୁ ଆମେ ସେଇ ଅଟା କଟୋରୀ ଭିତରେ ଢାଳିଦେବା, ହେଲେ ଭିତର ପଟୁ ବି ସେଇଟା କ୍ରିସ୍ପି ହୋଇଯିବ ଛାଣି ହେଇକି। ତାକୁ ଛାଣିଲା ବେଳେ ଟିକେ କେୟାରଫୁଲି କରିବାକୁ ପଡ଼ିବ। ତାପରେ ଆମେ ତାକୁ ଧୀରେ ସେଇଭଳି ଓଲଟେଇବାକୁ ଚେଷ୍ଟା କରିବା। ଦେଖନ୍ତୁ, ତଳପଟୁ ଟିକେ ବ୍ରାଉନ୍ ହେଇ ଆସିଲାଣି। ବର୍ତ୍ତମାନ ଭିତର ସାଇଡ଼୍ ବ୍ରାଉନ୍ ହେବ। ଗ୍ୟାସ୍ର ଫ୍ଲେମ୍କୁ ଜମା ବଢ଼େଇବାନି। ଦେଖନ୍ତୁ, ବର୍ତ୍ତମାନ ଆମର କଟୋରୀଟି ଭିତର ପଟୁ ମଧ୍ୟ ହେଇଯାଇଥିବଣି। ଦେଖନ୍ତୁ, କଟୋରୀଟି ଆମର ବର୍ତ୍ତମାନ ପ୍ରସ୍ତୁତ। ତାକୁ ଆମେ ତେଲ କଡ଼େଇରୁ ଏଇଭଳି ଧୀରେ ସେ ଛାଣିକି ନେଇ ଆସିବା। ଦେଖନ୍ତୁ, ମୁଁ ସେଇଭଳି ଆଉ ଏକ କଟୋରୀ ଗୋଟେ ବନେଇଛି। ବର୍ତ୍ତମାନ ସେଇ କଟୋରୀଟିକୁ ମୁଁ ଛାଣିବି। ଦେଖନ୍ତୁ, ଆମର କଟୋରୀ ଦୁଇଟି ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଚାଟ୍ ପାଇଁ। ବର୍ତ୍ତମାନ ଆମେ ଏଥିରେ ଫିଲିଙ୍ଗସ୍ ପ୍ରସ୍ତୁତ କରିବା। ଦୁଇ ପ୍ରକାରର ଚାଟ୍ ମୁଁ ବନେଇବାକୁ ଯାଉଛି। ପ୍ରଥମେ ଗୋଟେରେ କିଛି ସିଝା ଆଳୁ, ସିଝା କାବୁଲି ବୁଟ, ଚପ୍ ପିଆଜ, ଚପ୍ ଟମାଟୋ, ଚପ୍ ଧନିଆ ପତ୍ର, ତା ଉପରେ ଅଳ୍ପ କିଛି ତେନ୍ତୁଳିର ମିଠା ଚଟଣି, ତା ଉପରେ ଧନିଆ ପତ୍ର ଗ୍ରୀନ୍ ଚଟଣି ଅଳ୍ପ ଢାଳିଦେଲି, ତା ଉପରେ ଦହି ଅଳ୍ପ, ତା ଉପରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଲଙ୍କାଗୁଣ୍ଡ, ଅଳ୍ପ ଚାଟ୍ ମସଲା, ତା ଉପରେ ଛଣା ସେଉ, ସରୁ ସେଉ ତା ଉପରେ ଅଳ୍ପ କିଛି ଛିଞ୍ଚିଦେଲି। ପରେ ଆଉ ଟିକେ ଅଳ୍ପ ପିଆଜ ପକାଇଦେବା ଏବଂ ଆଉ କିଛି ଧନିଆ ପତ୍ର ପକାଇ ଦହି ଆଉ ଗୋଟେ ସ୍ପୁନ୍ ଦେଇଦେବା। ତା ଉପରେ ଅଳ୍ପ ଲେମ୍ବୁ ରସ, ପୁଣି ଆଉ ଅଳ୍ପ ଟିକେ ଲୁଣ ଛିଞ୍ଚିଦେବା। ବର୍ତ୍ତମାନ ଆମର ଗୋଟେ କଟୋରୀର ଚାଟ୍ ପ୍ରସ୍ତୁତ ହୋଇଯାଇଛି। ଏବେ ଅନ୍ୟ ଏକ କଟୋରୀ ପାଇଁ ଫିଲିଙ୍ଗସ୍ ପାଇଁ ମୁଁ କିଛି ଗୁଗୁନି କରିଥିଲି, ସେଥିରେ ଅଳ୍ପ ଗୁଗୁନି ନେଇଦେଲି, କିଛି ସିଝା ଆଳୁ, ଚପ୍ ପିଆଜ, ଚପ୍ ଟମାଟୋ, ଚପ୍ ଧନିଆ ପତ୍ର, ତେନ୍ତୁଳିର ମିଠା ଚଟଣି, ଧନିଆ ପତ୍ରର ଗ୍ରୀନ୍ ଚଟଣି, ଦହି ଗୋଟେ ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଚାଟ୍ ମସଲା ଗୁଣ୍ଡ, ସରୁ ସେଉ, ତାପରେ ଆଉ ଟିକେ ଚପ୍ ପିଆଜ, ଚପ୍ ଧନିଆ ପତ୍ର ଏବଂ ଅଳ୍ପ ଦହି, ପୁଣି ଟିକେ ମିଠା ଚଟଣି, ପୁଣି ଟିକେ ଗ୍ରୀନ୍ ଚଟଣି, ଟିକେ ଲୁଣ, ପୁଣି ଅଳ୍ପ ଟିକେ ସେଉ। ଦେଖନ୍ତୁ, ଆମର ଦ୍ୱିତୀୟ କଟୋରୀ ଚାଟ୍ଟି ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ଦୁଇଟି ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ସେମିତି ସୁନ୍ଦର। ଆପଣମାନେ ଏହାକୁ ଏନ୍ଜୟ କରି ଖାଇବେ। ଚାଟ୍ ଖାଇବା ସହିତ କଟୋରୀଟିକୁ ମଧ୍ୟ ଲାଷ୍ଟରେ ଖାଇପାରିବେ। ଆପଣଙ୍କୁ ମୋର ଏ ରେସିପିଟି କେମିତି ଲାଗିଲା, ମୋର କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିବେ। ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।